ଆଉ କ'ଣ କହିବି ସେ କଥା। ଭୁବନେଶ୍ୱର ଯେତେବେଳେ ଆସିଲି, ବହୁତ ଜାଗାରେ ଏତେ ଟର୍ଚର ହେଲି, ଏତେ ଟର୍ଚର ହେଲି, କେହି ମୋତେ ଗୋଟେ, କେହି ଗୋଟେ ଏନି ୱାନ୍, କେହି ମୋତେ ଗୋଟେ ସାହାଯ୍ୟ କଲେନି। ସମସ୍ତେ ମାନେ ଖାଲି ସିଏ ତାଙ୍କର ଫାଇଦାରେ ବ୍ୟସ୍ତ, ମୁଁ ସମସ୍ତଙ୍କର ଆ ତା କାମ କରିବି। ତାପରେ ଦେଖିଲା ଗୋଟାଏ ଚରିତ୍ର ମିଳିବନି। ମୋ ବାପା କେବଳ ରାଜି ଥିଲେ, ଆଉ କେହି ନୁହଁ। ମୋ ଭାଇ, ମୋ ବୋଉ, ମୋ ଭଉଣୀ ଫଉଣୀ ସମସ୍ତେ କହିଲେ, ତୁ କାହିଁକି ଯାଇକି ସେ କଳା ଲାଇନ୍ରେ ଦୌଡ଼ୁଛୁ, ତା ଦେହରେ କିଛି ଫ୍ୟୁଚର୍ ନାହିଁ, କାହିଁ ଯାଇ ଇଆଡ଼େ ସିଆଡ଼େ କରୁଛୁ। କେବଳ ମୋ ବାପା ମୋତେ କହିଲେ, ନାଇଁରେ ପୁଅ, ମୋର କିଛି ଦରକାର ନାହିଁ, ଖାଲି ତୁ ଖାଲି ବାପା ଖାଲି ଟିକେ ଟିଭିରେ ବାହାରି ପଡ଼ିବୁ, ମୁଁ ତୋତେ ଖାଲି ଦେଖିବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜି ଆମ ପାଖରେ ଅଛନ୍ତି ଜ୍ଞାନ, ଯାହାକୁ ଓଡ଼ିଶା ସାରା ଚିହ୍ନିଛନ୍ତି ନାଲିଆମ୍ବ ଭାବେ, ଆଉ ତାଙ୍କ ପାଖରେ ଅଛନ୍ତି ତାଙ୍କ ମିସେସ୍। ଚାଲନ୍ତୁ ତାଙ୍କ କାହାଣୀ ସବୁ ଶୁଣିନେବା, ତାଙ୍କର ଯେଉଁ ଜୀବନ ଯେତିକ ସବୁ କାହାଣୀ ତାଙ୍କ ପାଖରୁ କିଛି ଶୁଣିନେବା, ଚାଲନ୍ତୁ। ଆଚ୍ଛା, ଆପଣଙ୍କର ଜୀବନ କାହାଣୀ ବିଷୟରେ କିଛି କହିବେ? ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ, ଆପଣଙ୍କର କ'ଣ କେମିତି କ'ଣ ଫେସ୍ କରିକି ଆପଣ ଏଇ ଲାଇନ୍କୁ ଆସିଥିଲେ? ଯେତେବେଳେ ମାନେ ଆସିଥିବେ, ଯେତେବେଳେ କ'ଣ କ'ଣ ଷ୍ଟ୍ରଗଲ୍ ଆପଣ କରିକି ଆସିଛନ୍ତି, କେମିତି କ'ଣ ସବୁ ଝଡ଼ ଝଞ୍ଜାକୁ ସହିକି ଆସିଛନ୍ତି ଏ ଲାଇନ୍କୁ?
କ'ଣ ଆଉ କହିବି, ସେ ଭଲ କଥା ଟିକେ ପଚାରିଦେଲେ। ମୋର ସର୍ବପ୍ରଥମେ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସବୁ ଯେଉଁମାନେ ମୋତେ ଭଲ ପାଉଛନ୍ତି ଜ୍ଞାନ ବାରିକ ଓରଫ ନାଲି ଆମ୍ବକୁ, ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା କରିବି, ସବୁ ଦର୍ଶକ ବନ୍ଧୁମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସର୍ବଶେଷରେ ମୁଁ ଗୋଟିଏ ମେନ୍ କଥା କହିବି, ଆମର ଯେଉଁ ସମ୍ପୂର୍ଣ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଯେଉଁ ଆଜି ଯେ କାର୍ଯ୍ୟକ୍ରମଟି ଚାଲିଛି, ମୁଁ ସମସ୍ତଙ୍କୁ କହିବି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଯେଉଁ ପ୍ରଶ୍ନଟି ପଚାରିଲେ, ସେ ପ୍ରଶ୍ନର ଅର୍ଥ, ଯେତେବେଳେ 99 ମସିହାରେ ମୁଁ ତ ସେତେବେଳେ +3 ପାସ୍ କରିଯାଇଥିଲି ଜଗତସିଂହପୁର, ସେତେବେଳେ ବାତ୍ୟା ହେଇଥିଲା। ତାପରେ ପରେ ମୁଁ ଆଉ ଯେତେବେଳେ ଦେଖିଲି, ସେଇ ସମୟରେ ତ ମୋର କିଛି ନା କିଛି କରିବାର ଗୋଟେ ଉଦ୍ଦେଶ୍ୟ ଥିଲା। ମୁଁ ଏମିତି କୌଣସି ପ୍ରକାର ଏମିତି ବି ମନରେ ମୋର ଭାବିନଥିଲି ଯେ କୌଣସି କେଉଁ ଲାଇନ୍କି ଯିବି, କ'ଣ କରିବି। ସେତେବେଳେ ମୁଁ ଭୁବନେଶ୍ୱର ପଳେଇ ଆସିଥିଲି। ଭୁବନେଶ୍ୱର ଯେତେବେଳେ ଆସିଲି, ଭୁବନେଶ୍ୱରରେ ଦେଖିଲା ବେଳକୁ ଦାଦା ସେଇଠି ଥିଲେ। ତାଙ୍କ ପାଖରେ ମୁଁ ରହିକିରି ମୁଁ ଭାବିଲି କ'ଣ ଗୋଟେ କରିବି। ସର୍ବପ୍ରଥମେ ମୁଁ ସବୁ ଜାଗାରେ ବି କହିଛି, ସବୁ ନ୍ୟୁଜ୍ ଚ୍ୟାନେଲରେ ବି କହିଛି। ଫାଷ୍ଟ ମୁଁ ଆସିକିରି ଆମର ସେ ଯେଉଁ ଗୋପାଳ ସୁଜ୍ ଯେଉଁ ଚପଲ ଦୋକାନଟି ଥିଲା, ମୁଁ ସେଇଠି ଆସିକିରି ଚାକିରି କରିଥିଲି, ଗୋଟାଏ ବର୍ଷ ହେଇଯିବ। ତାପରେ ମୋର ଯାତ୍ରା ଚାଲିଲା ଯେ ମୁଁ ଦେଖିଲି ଯେତେବେଳେ 10-15 ଲକ୍ଷ ଟଙ୍କା ଲାଗିଲେ ଯାଇକିରି ଚପଲ ଦୋକାନଟା କରିହେବ, ମୁଁ ଦେଖିଲି ଆଉ ଏ ବିଜନେସଟା ମୋ ପାଇଁ ନୁହଁ। ତାପରେ ସେଇଠୁ ମୁଁ ଭାବିଲି ଯେ ଯେଉଁ କଲେଜରେ, ଅଳୁଆ କଲେଜରେ ମୁଁ ପଢ଼ୁଥିଲି, ସେଇଠି ପ୍ରଦ୍ୟୁମ୍ନ ସାର୍ ହିଷ୍ଟ୍ରି ଲେକ୍ଚର ଥିଲେ। ତାଙ୍କରି ସହିତ ମୋର କଥାବାର୍ତ୍ତା ହେଇକି ତାପରେ ମୁଁ ସେଇଠୁ ଭାବିଲି ଯେ ଯାଇକିରି ସାର୍ଙ୍କୁ କଟକରେ ଭେଟିବି। କିନ୍ତୁ ସାର୍ ଆଉ କଟକରେ ବି ଆଉ କେଉଁଠି ବି ଦେଖା ହେଲେ ନାହିଁ, ମୁଁ ବି ସେମିତି କିଛି ଆଉ ପାଇଲିନି। ତାରି ଭିତରେ ପ୍ରଥମତଃ ନାଟକ କଲି। ମୋର ସର୍ବପ୍ରଥମେ ଦେଖା ହେଇଥିଲେ ସାତ୍ତ୍ୱିକ ରାଜା ବୋଲି କେନ୍ଦୁଝରର ଜଣେ, ସଙ୍ଗୀତ ମହାବିଦ୍ୟାଳୟ କଲେଜରେ ସେ ପଢ଼ୁଥିଲେ, ସେ ଡାଇରେକ୍ଟର। ସେ ପ୍ରଥମତଃ ନାଟକ କରୁ କରୁ ଏସବୁ ଜାନି ମାନେ ଚାଲିଲା ଧୀରେ ଧୀରେ। କିନ୍ତୁ ଏତେ କଷ୍ଟ, ଏତେ କଷ୍ଟ, ସେଇଟା ବି ମୁଁ ନିଜେ ରିଅଲାଇଜ୍ ଏବେ ବି ତାକୁ ମୁଁ ହଜମ କରିପାରୁନି। ସତରେ ସବୁ ସେକ୍ଟରରେ ତୁମେ ତୁମର କାମ କରିପାରିବ, ସବୁ ସେକ୍ଟରରେ ତୁମେ କିଛି ନା କିଛି ଉତ୍ଥାନ ପତନ ଅଛି। ଆ ଦେହରେ ତୁମେ ମାନେ ମୁଁ ଆଉ କ'ଣ କହିବି, ଆଉ ଆଣ୍ଠେଇ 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 ତୁମ ଆଣ୍ଠୁ ଛିଡ଼ିଯିବ, କିନ୍ତୁ ରେଜଲ୍ଟ ପାଇଲା ବେଳକୁ ଶୂନ। ସେତିକି ପରିଶ୍ରମ ଆ ଦେହରେ କରିବାକୁ ପଡ଼ିବ। ଆଉ ଇଏ କଳା ଜଗତ, ଏଇ ଯେଉଁ ମାୟାନଗରୀ କଟକ ଆଉ ଭୁବନେଶ୍ୱରକୁ ଯେଉଁ କୁହନ୍ତି ଆମ କଳା ଲାଇନ୍ର ବା ଚଳଚ୍ଚିତ୍ର ଜଗତ, ସିରିଏଲ୍ ଜଗତ, ଏ ଯେଉଁ ମାୟାନଗରୀ କୁହନ୍ତି, ଏ ମାୟାନଗରୀରେ ତିଷ୍ଠିବା ଭାରି କଷ୍ଟ ଗୋଟେ ମାନେ ଆମ ଭଳି କଳାକାର।
ହଁ, ନିହାତି, ସେଟା ବି ସତ କଥା।
ଆଉ ସମସ୍ତଙ୍କୁ ମୁଁ ବି କହିବି, ଯାହା ବି ମୋ ଜୀବନରେ ଯେତିକି ଘଟିଯାଇଛି, ସେମିତି ଆଉ କାହା ଜୀବନରେ ସେମିତି ନ ଘଟୁ। କାରଣ ଆକ୍ଚୁଆଲି ମାନେ ଯେଉଁଟା କହନ୍ତି, ଏ କଷ୍ଟଟା ସେଇଭଳିଆ କଷ୍ଟ ହେଲେ ଗୋଟେ ମଣିଷ ସହିଯିବ। ଯେଉଁ କଳାକାରମାନେ ବି ଆସୁଛନ୍ତି ବି କଳା ପରିବେଷଣ କରିବା ପାଇଁ ଆସୁଛନ୍ତି, ସେତିକି ପଛରୁ ଆଉ ଆଗରୁ ସେତିକି ବ୍ୟାକଗ୍ରାଉଣ୍ଡ ଥିବା ଦରକାର। ଆଉ କୌଣସି କଥା ନ ଜାଣିକିରି ହାତ ମାରିଦେବା, ଚୋଟ ଖାଇବାଟା ଥୟ।
ଆଚ୍ଛା ଭାଇ, ଆପଣଙ୍କର ଏବେ ମୁଁ ଟିକେ କମେଡ଼ି ଆଡ଼କୁ ଯାଉଛି। ଆପଣଙ୍କର କୁତୁକୁତିଆ ମ୍ୟାରେଜଟା ଥିଲା ନା ଫ୍ୟାମିଲି ତରଫରୁ ପ୍ରସ୍ତାବଟା ପଡ଼ିକି ହେଇଥିଲା?
ନାଇଁ, କୁତୁକୁତିଆ ନାହିଁ, କୁତୁକୁତିଆ ନାହିଁ। ମୁଁ ଯେତେବେଳେ ଫାଷ୍ଟ ଆସିଲି, ମୁଁ ସବୁ ଜାଗାରେ ବି କହିଛି, ଫାଷ୍ଟ ମୁଁ ଯେତେବେଳେ କଳା ଲାଇନ୍ରେ ଥିଲି, ମୋତେ ବାପା ପଚାରିଲେ, କହିଲେ, ଆଉ ପୁଅ, ତୋର ତ ବୟସ ହେଇଗଲାଣି, ତୁ ବି ବଡ଼ ପୁଅ, ତାପରେ ତୋ ତଳକୁ ସବୁ ଅଛନ୍ତି, ସାନ ଭାଇ ସାନ ଭଉଣୀ ଅଛନ୍ତି, ତାହେଲେ ତୁ କ'ଣ କହୁଛୁ? ମୁଁ କିନ୍ତୁ ତା ପୂର୍ବରୁ ଟିକେ ବାପାଙ୍କୁ ଲୁଚେଇକିରି ମୁଁ ଗୋଟେ ଝିଅଟାକୁ ଭଲ ପାଇଥିଲି। ତା ଭିତରେ ଇଏ ମୋ ଲାଇଫରେ ଆସିନଥିଲେ। ସେତିକିବେଳେ ଟିକେ କୁତୁକୁତିଆ ଚାଲିଥିଲା, କିନ୍ତୁ ସେ କୁତୁକୁତିଆଟା ହେରା ଭଲ ନୁହଁ।
ମୁଁ ସମସ୍ତଙ୍କୁ ବି କହିବି, ଆମେ ଯେଉଁ ନିଜେ ଯେଉଁ ସିଲେକ୍ସନ୍ କରିକିରି, ବାପା ମା କେଡ଼େ ବଡ଼ ଶବ୍ଦ, ଏ ଶବ୍ଦ ତାକୁ କହିଲେ ବି କେହି କହିପାରିବେନି, କେଡ଼େ ବଡ଼ ଶବ୍ଦ ଗୋଟେ ଜିଅନ୍ତା ଭଗବାନ। ସବୁ ଖାଇବାଠୁ ନାଇବାଠୁ ସବୁ ଯେତେବେଳେ ସିଏ ସିଲେକ୍ସନ୍ କରୁଛନ୍ତି, ସାମାନ୍ୟ ଗୋଟେ ବାହାଘରଟେ ଶେଷ ସମୟରେ ତାଙ୍କ ପ୍ରସ୍ତାବରେ ହେବନି, ତେମେ ସେଇଟାକୁ ସିଲେକ୍ସନ୍ କରିବ, ଏଇଟା ଭଗବାନଙ୍କର ବୋଧେ ନଥିଲା। ଆଉ ମୋର ବି ସେୟା, ଯାହା ହଉ ଭଗବାନ ଦୟାରୁ ମୁଁ ସେଥିରୁ କଟିଯାଇଛି। ବାପା ମାଆଙ୍କ ଅନୁସାରେ ମୁଁ ଆଙ୍କୁ ହିଁ ପାଇଛି, ଆଉ କୁତୁକୁତିଆଟା ନାହିଁ।
ଯାହା ହଉ ଭାଇ, ଆପଣ ଏମିତିଆ ଭାଉଜକୁ ପାଇକି ବହୁତ ମାନେ ଆପଣ ଗର୍ବ କରିବା କଥା, ଯାହା ଆପଣଙ୍କୁ ଏମିତି ଭଲ ଗୋଟେ ସ୍ତ୍ରୀ ମିଳିଛି। ଭାଇ, ଆପଣଙ୍କୁ ବି ସେମ୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଆପଣ ଷ୍ଟେଜ୍ ପ୍ରୋଗ୍ରାମ୍ ଆଉ ସୁଟିଂରେ ବ୍ୟସ୍ତ ସବୁବେଳେ ରହୁଛନ୍ତି, ତ ଆପଣଙ୍କ ବିନା ଅନୁପସ୍ଥିତିରେ ମାନେ ଭିତରକୁ ଚୋର କେବେ ହେଲେ ଆପଣଙ୍କ ଘର ଭିତରକୁ ଯାଇଛି କି? ବୁଝିପାରୁଥିବେ, ଅଧିକ କିଛି କହିବିନି। ହଁ।
ନାଇଁ, ମୁଁ ଜାଣିପାରୁଛି ଯେ ଆପଣଙ୍କ ପ୍ରଶ୍ନଟା, ତେବେ ସେମିତି ମୋ ମନ ଭିତରେ କେବେ ଆସିନି କି ଆସିବ ନାହିଁ। ଆଉ ସବୁବେଳେ ମୁଁ ଏଇ କଥାଟି ରଖେ, ଯଦି ମୁଁ ଠିକ୍ ତାହେଲେ ଦୁନିଆ ଠିକ୍।
ଯେତିକି ଦେଖିଲି ଆପଣ ଦୁଇ ଜଣ ଭିତରେ ବହୁତ ଭଲ ପାଇବା ଅଛି, ତ କେବେ କଳି ଝଗଡ଼ା ହେଇଛି ନା ହେଇନି?
ନା, ମୋର କେବେ ସନ୍ଦେହ ହେଇନି, ନା ଭଲ ପାଇବା ତାଙ୍କର ବି କମିନି। ଆଉ ସିଏ, ମୁଁ ତ ଜାଣିଛି ସେ କମେଡ଼ି ଲୋକ, ସୁଟିଂ କରିବେ ନା।
ଯେହେତୁ ସେଇଟା ଜାଣିଛନ୍ତି, ତ ଆପଣ
ହଁ, ମୁଁ ତ ଜାଣିକିରି ମୋର ବାହା ବି ହେଇଛି।
ଆଗେଇ ଆସିଛନ୍ତି, ତ ଆପଣ ସେତିକି ସନ୍ଦେହ କରିନାହାନ୍ତି। ଆଉ ଯାହା ଭାଉଜ ତ ବହୁତ ବଢ଼ିଆ କଥାଟେ କହିଲେ।
ନା। ନା, ସିଏ ବି ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ତେଣୁକରି ଆମର ସେ ଇଏରେ ନାହିଁ କିଛି ଆଉ।
ଆଚ୍ଛା, ଭାଇ ତ ବହୁତ ଅନେକ ଅନେକ ଝିଅଙ୍କ ସହିତ ଦେଖା ଦେଇଛନ୍ତି, ଦୃଶ୍ୟମାନ ହେଇଛନ୍ତି, ତ ଆପଣ ସେଇ ଝିଅମାନଙ୍କୁ ନେଇକି ଆପଣ ଭାଇଙ୍କ କିଛି ସନ୍ଦେହ, ଏମିତି କିଛି ସନ୍ଦେହ ମାଇଣ୍ଡରେ ନେଇଛନ୍ତି କି?
ନାଇଁ, କିଛି ନେଇନି। ମୁଁ ତ ଜାଣିଛି ତାଙ୍କ ଲାଇନ୍ ସେଇଆ, ଆଉ ନେଲେ କ'ଣ।
ଏଇ ତ ଥିଲା ଆମ ଜ୍ଞାନ ଭାଇଙ୍କର ଜୀବନ କାହାଣୀ, ଆଉ କେମିତି ସବୁ ଷ୍ଟ୍ରଗଲ୍ କରିକି ସେ ଆସିଥିଲେ, ଆଉ ସୋସିଆଲ ମେସେଜ୍ ବି ବହୁତ ବଢ଼ିଆ ଭାବରେ ଦେଲେ। ଆପଣମାନେ ଏତିକି ତାଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ସେମିତି ଆଗକୁ ବଢ଼ିଥାନ୍ତୁ। ଆମ ସମ୍ପୂର୍ଣ୍ଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲରୁ ପୂଜା ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।